ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲିଠାରୁ ଆରମ୍ଭ କରାଯିବ ଆଣ୍ଟିଜେନ୍ ଟେଷ୍ଟ। ଆସନ୍ତାକାଲି ଏଥିପାଇଁ ଏମ୍କେସିଜି ମେଡିକାଲ କଲେଜକୁ ଚିହ୍ନଟ କରାଯାଇଛି। ଟେଷ୍ଟିଂ କିଟ୍ ସେଠାରେ ପହଞ୍ଚିଯାଇଛି। ଗାଇଡ୍ଲାଇନ୍ ଅନୁଯାୟୀ ଟେଷ୍ଟିଂ କରାଯିବ। ଯେଉଁ ଅଞ୍ଚଳରେ ଟେଷ୍ଟିଂ ହେବ, ସେହି ଅଞ୍ଚଳରୁ 3ରୁ 4 ଦିନ ପାଇଁ ସଟ୍ଡାଉନ୍ କରାଯିବ। ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ତେଣୁ ଆମକୁ ଏହି ଦୁହିଁଙ୍କ ମଧ୍ୟରେ ସମତା ରଖିବାର ଅଛି। ଜୀବନ ବଞ୍ଚିବା ପାଇଁ ଆଉ କରୋନାର ମୁକାବିଲା କରିବା ପାଇଁ ଆପଣ ପ୍ରଶାସନକୁ ସହଯୋଗ କରନ୍ତୁ। ସାମାଜିକ ଦୂରତାର ପାଳନ ଅଭ୍ୟାସ ଆମ ପାଇଁ ଉପାୟ ଅଛି। ଆମର କରୋନା ୱାରିୟର୍ସ ଦିନ ରାତି ଆପଣମାନଙ୍କୁ କରୋନା ଠାରୁ ବଞ୍ଚିବା ପାଇଁ ନିଜ ଜୀବନକୁ ସମର୍ପଣ କରିଛନ୍ତି। ଆପଣମାନେ ନିଜ ଜୀବନରେ ସାମାଜିକ ଦୂରତା यानी ସୋସିଆଲ ଡିଷ୍ଟାନ୍ସିଂକୁ ସ୍ୱୀକୃତ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, 6 ଫିଟ୍ ଦୂରୀ ରଖିକେ ବାହାର ଯାଆନ୍ତୁ, ହାତ ଧୋଇବାର ଅଭ୍ୟାସ ରଖନ୍ତୁ। ଏହି କାର୍ଯ୍ୟ ଦ୍ୱାରା ଆପଣମାନେ ଆମର କରୋନା ଯୋଦ୍ଧାମାନଙ୍କୁ କରୋନା ମୁକାବିଲା ପାଇଁ ସହଯୋଗ କରିପାରିବେ।
ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଯେଉଁଭଳି ଭାବରେ ଗଞ୍ଜାମରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ହେଉ, ମୃତକଙ୍କ ସଂଖ୍ୟା ମଧ୍ୟ ସେହି ଅଞ୍ଚଳରୁ ବେଶୀ ମାତ୍ରାରେ ବାହାରୁଛି ଏବଂ ଆଜି ମଧ୍ୟ ସର୍ବାଧିକ ଚିହ୍ନଟ ହୋଇଛନ୍ତି। ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଗଞ୍ଜାମ ରାଜ୍ୟର ହଟସ୍ପଟ୍ ହୋଇସାରିଲାଣି। ସେଠାରେ କିଭଳି ଭାବରେ ର୍ୟାପିଡ୍ ଟେଷ୍ଟ କରାଯିବ? ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ପହଞ୍ଚି ସାରିଛି, ଆସନ୍ତାକାଲିଠାରୁ ମଧ୍ୟ ଆରମ୍ଭ କରାଯିବ ଟେଷ୍ଟ। କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ରୂପେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ଆଜି ମଧ୍ୟ 273 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା କୁହାଯାଉଛି, ଯାହାକି ଜିଲ୍ଲାରେ ବର୍ତ୍ତମାନ 2005, ମାନେ 2500 ଆକ୍ରାନ୍ତ ସଂଖ୍ୟା ଟପିଲା। ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ହେଉଛି 2621। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିକଟରେ ରାପିଡ ଆଣ୍ଟିଜେନ ଟେଷ୍ଟ କିଟ୍ସ ପହଞ୍ଚିବା, ଯାହାକି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଏବଂ ଆସନ୍ତା କାଲିଠାରୁ ଏ ଟେଷ୍ଟ ଚାଲିବ। ଜିଲ୍ଲାର ବିଭିନ୍ନ ସହରାଞ୍ଚଳରେ ଏ ଟେଷ୍ଟ ଚାଲିବ। ଯୋଉ ଯୋଉ ସହରାଞ୍ଚଳରେ ଟେଷ୍ଟ ଚାଲିବ, ସେ ସମୟରେ 3ରୁ 4 ଦିନ ପର୍ଯ୍ୟନ୍ତ ସଟଡାଉନ ରହିବ ବୋଲି ଯାହାକି ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏବଂ ଏ ନେଇ ଆଜି ଅପରାହ୍ନ 4ଟା ସମୟରେ ଛତ୍ରପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ରଖାଯାଇଛି। ସେଠାରେ ଜିଲ୍ଲାପାଳ ନିଶ୍ଚିତ ରୂପେ ଘୋଷଣା କରିବେ ଯେ ଜିଲ୍ଲାକୁ କେତେଦିନ ସଟଡାଉନ ଘୋଷଣା କରିବେ ଏବଂ କେଉଁ କେଉଁ ଅଞ୍ଚଳରେ ଏ ଟେଷ୍ଟ କରାଯିବ, ତାହା 4ଟା ବେଳେ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି।
ବିଲକୁଲ, ଏକଥା ଆମେ କହିପାରିବା କି ଯେହେତୁ ଆଣ୍ଟିଜେନ୍ ଟେଷ୍ଟ ଯେହେତୁ ଗୋଟେ ରାପିଡ୍ ଟେଷ୍ଟ ପ୍ରୋସେସ୍ ଏବଂ ଟେଷ୍ଟ ଦ୍ୱାରା ଅଧିକ ଜଲ୍ଦି ରିପୋର୍ଟ ଆସିପାରୁଛି ଏବଂ ଏବେ ମଧ୍ୟ କୁହାଯାଉଛି କି ଯେହେତୁ ଟେଷ୍ଟ ଅଧିକା ହେଉଛି, ସେଥିପାଇଁ ସଂଖ୍ୟା ମଧ୍ୟ ଅଧିକ, ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସୁଛି। ଗଞ୍ଜାମରେ ଏବେ ବି ସ୍ଥିତି ଯଦି ନମ୍ବର୍ସ କଥା, ସଂଖ୍ୟା କଥା ଆମେ କହିବା, ତାହେଲେ ଉଦ୍ବେଗଜନକ ରହିଛି। ତ ଏହାପରେ ଯେତେବେଳେ ଆହୁରି ସଂଖ୍ୟା ବୃଦ୍ଧି ହେବ, ସେତେବେଳେ ଲୋକମାନଙ୍କୁ କେମିତି ସଚେତନ କରାଯିବ, କେମିତି ଲୋକମାନେ ଅଧିକ ଭୟଭୀତ ନ ହେବେ, ସେ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ ରୂପେ ମୌସୁମୀ କହିପାରିବା। ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ତ ବିହିତ ପଦକ୍ଷେପ ଗ୍ରହଣ କରାଯାଉଛି। ଯେହେତୁ ପର୍ଯ୍ୟାପ୍ତ ପରିମାଣର କିଟ୍ସ ପହଞ୍ଚି ସାରିଛି, ତେଣୁ ଜିଲ୍ଲାପାଳ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ, ଯେହେତୁ ଜିଲ୍ଲାରେ ଟେଷ୍ଟ ସଂଖ୍ୟା ଅଧିକ ବଢୁଛି, ତେଣୁ ଆକ୍ରାନ୍ତ ସଂଖ୍ୟା ନିଶ୍ଚିତ ରୂପେ ବଢୁଛି ଏବଂ ଆଗକୁ ମଧ୍ୟ ଏ ସଂଖ୍ୟା ମଧ୍ୟ ବଢି ବଢିଯିବ। ଟେଷ୍ଟ ଆହୁରି ଅଧିକ ଯେତେବେଳେ ବଢିବ, ନିଶ୍ଚିତ ରୂପେ ଆକ୍ରାନ୍ତ ସଂଖ୍ୟା ବଢିବ। କିନ୍ତୁ ତା ପୂର୍ବରୁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ କହିଛନ୍ତି ଏବଂ ବିଶେଷ କରିକି ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଭଳି ପରିସ୍ଥିତିରେ ଜିଲ୍ଲାପାଳ ଗୋଟେ ସୂଚନା ଦେଇଛନ୍ତି ଯେ କୌଣସି ଲୋକ ଭୟଭୀତ ହେବାକୁ ନାହିଁ, ତେଣୁକରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଟେଷ୍ଟିଂର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି। ତେଣୁକରି ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢିବାର ସମ୍ଭାବନା ରହିଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ବିଭିନ୍ନ କୋଭିଡ ସେଣ୍ଟରରେ ମଧ୍ୟ ଅଧିକ କିଭଳି ଭାବେ ସୁପରିଚାଳନା କରିବ, ତେଣୁ ମଧ୍ୟ 20 ନିର୍ବାହୀ ଯନ୍ତ୍ରୀ ମଧ୍ୟ ସେ ନିୟୋଜିତ କରୁଛନ୍ତି। ଏଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ କୋଉ କୋଉ ଅଞ୍ଚଳରେ ଆସନ୍ତା କାଲିଠାରୁ ଏ ଆରମ୍ଭ ହେବ, ଟେଷ୍ଟ ଆରମ୍ଭ ହେବ ଏବଂ କେତେ ଦିନ ସଟଡାଉନ ଘୋଷଣା କରାଯିବ, ତାହା ଅପରାହ୍ନ 4ଟା ସାମ୍ବାଦିକ ସମ୍ମିଳନୀ ପରେ ଜଣାପଡିବ।
ଯାହା ଆପଣ କହିଲେ କି ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ, ସଟଡାଉନ ମଧ୍ୟ ଘୋଷଣା କରାଯିବାର ରହିଛି ଏବଂ ୟା ଭିତରେ ଲୋକମାନେ କେମିତି ଭୟଭୀତ ନ ହେବେ, ସେ ନେଇକି ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁରଜିତ, ସମସ୍ତ ସୂଚନା ପାଇଁ। ସୁରଜିତ ପଣ୍ଡା ଥିଲା ଆମ ପ୍ରତିନିଧି ଆମ ସହିତ।